ଆଜିର କ୍ଲାସରେ ଆମେ କିଛି interesting and important English words ଜାଣିବା ଆଣ୍ଡ ସେଇ ସବୁ ୱାର୍ଡସକୁ ଆମେ କେମିତି ସେଣ୍ଟେନ୍ସରେ ୟୁଜ୍ କରିବା, ସେସବୁ ଆମେ ଏକ୍ଜାମ୍ପଲ୍ସ ଥ୍ରୁ ବୁଝିବା, ଯୋଉଟାକି ଜାଣିବା ବହୁତ ଜରୁରୀ। ଖାଲି ୱାର୍ଡ ଜାଣିଦେଲେ କିଛି ହେବନି, ତାକୁ ଆମେ ଗୋଟେ ସେଣ୍ଟେନ୍ସରେ କେମିତି ୟୁଜ୍ କରିବା, କୋଉ ମିନିଂରେ ୟୁଜ୍ କରିବା, ସେଇଟା ବି ଆମକୁ ଜାଣିବାକୁ ପଡ଼ିବ। ସେଥିଲାଗି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଆଣ୍ଡ ଇମ୍ପୋର୍ଟାଣ୍ଟ ୱାର୍ଡସ ରହିଛି। So let's begin today's class. ଯେମିତିକି ଆମେ ଗୋଟେ ୱାର୍ଡ ନେଲେ କହି କହିକି। କହି କହିକି, ଯେମିତି ଆମେ ଓଡ଼ିଆରେ କହିଥାଉ ନା କି କହି କହିକି ସେ ମୋ ମୁଣ୍ଡ ଖରାପ କରିଦେଲାଣି, ମୁଁ ତାକୁ କହି କହିକି ଥକିଗଲିଣି, ସେ ମୋ କଥା ଶୁଣୁନି କି ମାନୁନି। ତ ସେଇ କହି କହିକିର ଇଂଲିଶ କଣ ହେଇଯିବ ନା by speaking. By speaking means କହି କହିକି, ବାଇ ସ୍ପିକିଂ। ଏବେ ଆମେ ଗୋଟେ ଏକ୍ଜାମ୍ପଲ ଦେଖିବା। I am tired of by speaking him. I am tired of by speaking him. ମୁଁ ତାକୁ କହି କହିକି ଥକିଗଲିଣି। I am tired of by speaking him. ସେମିତି ଆପଣ ବି ଗୋଟେ ସେଣ୍ଟେନ୍ସ କ୍ରିଏଟ୍ କରନ୍ତୁ। ଓକେ, ନେକ୍ସଟ ୱାର୍ଡ ଦେଖିବା କି ଦେଖି ଦେଖିକି। ଦେଖି ଦେଖିକି ତାର ଇଂଲିଶ କଣ ହେଇଯିବ ନା ଭିଉଇଂ। ଭ୍ୟୁ ମିନ୍ସ ହେଉଛି ଦେଖିବା ଆଣ୍ଡ ତାର ଆମେ ଆଇଏନଜି ଫର୍ମ ୟୁଜ୍ କଲେ ଭିଉଇଂ ମିନ୍ସ ଦେଖି ଦେଖିକି। ଯେମିତି ଆମେ ଗୋଟେ ଏକ୍ଜାମ୍ପଲ ନେଲେ କି he is learning English viewing me. ସେ ମୋତେ ଦେଖି ଦେଖିକି ଇଂଲିଶ ଶିଖୁଛି। ସେ ମୋତେ ଦେଖି ଦେଖିକି ଇଂଲିଶ ଶିଖୁଛି। He is learning English viewing me. ସେମିତି କହିବା କି ମୁଁ ୟୁଟ୍ୟୁବ ଦେଖି ଦେଖିକି ଇଂଲିଶ ଶିଖିଛି। ମୁଁ ୟୁଟ୍ୟୁବ ଦେଖି ଦେଖିକି ଇଂଲିଶ ଶିଖିଛି। ତାହେଲେ ଏଇ ସେଣ୍ଟେନ୍ସକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା? I have learned English viewing YouTube. I have learned English viewing YouTube. ଏବେ ଆପଣ ଗୋଟେ ସେଣ୍ଟେନ୍ସ କ୍ରିଏଟ୍ କରନ୍ତୁ। ନେକ୍ସଟ ୱାର୍ଡ ଦେଖିବା ଯାଇ ଯାଇକି। ଯାଇ ଯାଇକି, ଯେମିତି କହିବା କି ମୁଁ ତା ଘରକୁ ଯାଇ ଯାଇକି ମୋତେ ଚିଡ଼ା ଲାଗିଗଲାଣି, ତା ଘରକୁ ଯାଇ ଯାଇକି ଚିଡ଼ା ଲାଗିଗଲାଣି, ମୋତେ ସେଠାକୁ ଯାଇ ଯାଇକି ବୋର୍ ଲାଗିଗଲାଣି। ତ ଏଇ ସେନ୍ସରେ ଆମେ ଯାଇ ଯାଇକି ପାଇଁ ୟୁଜ୍ କରିବା frequently visit. Frequently visit means ଯାଇ ଯାଇକି। For example, I am bored frequently visit there. ମୁଁ ସେଠାକୁ ଯାଇ ଯାଇକି ବୋର୍ ହେଇଗଲିଣି। I am bored frequently visit there. Next word ଦେଖିବା ଡରି ଡରିକି। ଡରି ଡରିକି ଯେମିତି ଆମେ ସେଣ୍ଟେନ୍ସରେ ୟୁଜ୍ କରିଥାଉ କି ସେ ଡରି ଡରିକି କିଛି କହୁଥିଲା, ସେମାନେ ଡରି ଡରିକି ଯାଉଥିଲେ। ତ ଏଇ ଡରି ଡରିକି ପାଇଁ ଆମେ କଣ ୟୁଜ୍ କରିବା ନା out of fear. Out of fear, ଡରି ଡରିକି। For example, she was speaking out of fear. ସେ ଡରି ଡରିକି କହୁଥିଲା। She was speaking out of fear or he was speaking out of fear. ସେମିତି କହିବା ସେମାନେ ଡରି ଡରିକି ପଚାରୁଥିଲେ। They were asking out of fear. They were asking out of fear. ସେମାନେ ଡରି ଡରିକି ପଚାରୁଥିଲେ। ନେକ୍ସଟ ୱାର୍ଡ ଦେଖିବା ଖାଇ ଖାଇକି। ଖାଇ ଖାଇକି, ଯେମିତି କହିବା କି ସେ ଖାଇ ଖାଇକି ମୋଟା ହେଇଗଲାଣି, ମୁଁ ଖାଇ ଖାଇକି ହାଲିଆ ହେଇଗଲିଣି, ଆଉ ମୁଁ ଖାଇପାରିବିନି, ମୋ ପେଟ ପୁରିଗଲା। ତ ଏଇ ଖାଇ ଖାଇକି ପାଇଁ ଆମେ କଣ ୟୁଜ୍ କରିବା ନା back to back eating. Back to back eating, ଖାଇ ଖାଇକି। For example, I got tired of back to back eating. I got tired of back to back eating. ମୁଁ ଖାଇ ଖାଇକି ଥକିଗଲିଣି। ମୁଁ ଖାଇ ଖାଇକି ଥକିଗଲିଣି। I got tired of back to back eating. Next word ଦେଖିବା କି ବୁଝେଇ ବୁଝେଇକି। ବୁଝେଇ ବୁଝେଇକି ବା ବୁଝେଇ ବାଝେଇକି। ତ ଏଥିପାଇଁ ଆମେ କୋଉ ୱାର୍ଡ ୟୁଜ୍ କରିବା ନା ପେସିଫାଏ। ପେସିଫାଏ ମିନ୍ସ ବୁଝେଇ ବାଝେଇକି। ଯେମିତି ଆମେ କହୁନା କି ମୁଁ ତାକୁ ବୁଝେଇ ବାଝେଇକି ପଠେଇ ଦେଇଛି ବା ମୁଁ ତାକୁ ବୁଝେଇ ବାଝେଇକି ସେଟାକୁ ପଠେଇ ଦେବି। ତ ଏଇ ସେନ୍ସରେ ଆମେ ୱାର୍ଡ ୟୁଜ୍ କରିବା କି ପେସିଫାଏ ମିନ୍ସ ବୁଝେଇ ବାଝେଇକି। For example, I pacified him for a party or I pacified her for a party. ମୁଁ ତାକୁ ପାର୍ଟିକୁ ବୁଝେଇ ବାଝେଇକି ପଠେଇଦେଲି। ଏଇ ସେନ୍ସରେ, କାରଣ ପେସିଫାଇଡ୍ V2 ଭର୍ବର ସେକେଣ୍ଡ ଫର୍ମ ୟୁଜ୍ ହେଇଛି। ମୁଁ ତାକୁ ବୁଝେଇ ବାଝେଇକି ପାର୍ଟିକୁ ପଠେଇଦେଲି। ନେକ୍ସଟ ୱାର୍ଡ ଦେଖିବା କି ଚିଲେଇ ଚିଲେଇକି। ଚିଲେଇ ଚିଲେଇକି, ସେଥିଲାଗି ଆମେ ୟୁଜ୍ କରିବା କ୍ରାଇଡ୍ ଆଉଟ୍। କ୍ରାଇଡ୍ ଆଉଟ୍, ଚିଲେଇ ଚିଲେଇକି, cried out. For example, he is crying out to everyone. He is crying out to everyone. ଏହାର ଓଡ଼ିଆ ମିନିଂ କଣ ହେଇଯିବ ନା ସେ ସମସ୍ତଙ୍କୁ ଚିଲେଇ ଚିଲେଇକି କହୁଛି। He is crying out to everyone. ସେ ସମସ୍ତଙ୍କୁ ଚିଲେଇ ଚିଲେଇକି କହୁଛି। ଏଠି ଆମେ କ୍ରାଏର ଫୋର୍ଥ ଫର୍ମ ୟୁଜ୍ ହେଲା, ING form. ING form use ହେଲା କି କ୍ରାଇଂ। ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା କି Rabi cried out my name. Rabi ମୋ ନାଁ ଚିଲେଇ ଚିଲେଇକି କହିଲା। Rabi cried out my name. Rabi ମୋ ନାଁ ଚିଲେଇ ଚିଲେଇକି କହିଲା, କ୍ରାଇଡ୍ ଆଉଟ୍। ଓକେ, ନେକ୍ସଟ ୱାର୍ଡ ଦେଖିବା କି ପଢି ପଢିକି। ପଢି ପଢିକି ତାର ଇଂଲିଶ କଣ ହେଇଯିବ ନା ଆଫ୍ଟର ରିଡିଂ। ଆଫ୍ଟର ରିଡିଂ, ପଢି ପଢିକି। For example, I came to know about it after reading. ମୁଁ ପଢି ପଢିକି ଏହା ବିଷୟରେ ଜାଣିବାକୁ ପାଇଲି। ମୁଁ ପଢି ପଢିକି ଏହା ବିଷୟରେ ଜାଣିବାକୁ ପାଇଲି। I came to know about it after reading. Came to know means ତାର ମିନିଂ ହେଇଯିବ କି ଜାଣିବାକୁ ପାଇଲି। Okay, came to know. Next word ଦେଖିବା କି ଗାଇ ଗାଇକି। ଗାଇ ଗାଇକି ତାର ଇଂଲିଶ କଣ ହେଇଯିବ ନା ସିଙ୍ଗ ଆଉଟ୍। ସିଙ୍ଗ ଆଉଟ୍, ଗାଇ ଗାଇକି।
For example, she sings out everyone's name. She sings out everyone's name. ସେ ସମସ୍ତଙ୍କ ନାଁ ଗାଇ ଗାଇକି କୁହେ। ସେ ସମସ୍ତଙ୍କ ନାଁ ଗାଇ ଗାଇକି କୁହେ ମିନ୍ସ ସେ ସମସ୍ତଙ୍କ ନାଁ ଗୀତରେ ଗାଇ ଗାଇକି କୁହେ। She sings out everyone's name. ତ ଏଠି ଆମେ ଯେହେତୁ ସି ହି ଆସିଲେ, ଆମେ ସିଙ୍ଗ ର ଫିଫ୍ଥ ଫର୍ମ ୟୁଜ୍ କରିବା, ଯୋଉଥିରେ କି ଆମେ ସିଙ୍ଗ ସହିତ ଏସ୍ ଆଡ୍ କରିବା। ତ ଏଠି ସେଥିଲାଗି ଆମେ ସିଙ୍ଗସ୍ ୟୁଜ୍ କଲେ। She sings out everyone's name. ସେମିତି ଆଉ ଗୋଟେ ଏକ୍ଜାମ୍ପଲ ନେଇପାରିବା କି ସେ ଗାଇ ଗାଇକି ଜଣେ ଭଲ ଗାୟିକା ହେଇଛି। ତାହେଲେ ଏହାର ଇଂଲିଶ କଣ ହେଇଯିବ ନା she has become a good singer after singing out. After singing out. Next word ଦେଖିବା କି ଭାବି ଚିନ୍ତିକି। ଭାବି ଚିନ୍ତିକି ତାର ଇଂଲିଶ ହେଇଯିବ କି ଥଟଫୁଲି। ଥଟଫୁଲି ମିନ୍ସ ଭାବି ଚିନ୍ତିକି। For example, he should have told thoughtfully. ତାକୁ ଭାବି ଚିନ୍ତିକି କହିବା ଦରକାର ଥିଲା। He should have told thoughtfully. ତାକୁ ଭାବି ଚିନ୍ତିକି କହିବା ଦରକାର ଥିଲା। ସେମିତି କହିବା କି you should speak thoughtfully. ତୁମକୁ ଭାବି ଚିନ୍ତି କହିବା ଉଚିତ। You should speak thoughtfully. ତୁମକୁ ଭାବି ଚିନ୍ତିକି କହିବା ଉଚିତ। ତ ଭାବି ଚିନ୍ତିକି ତାର ଇଂଲିଶ ହେଇଗଲା ଥଟଫୁଲି। ଓକେ, ଥଟଫୁଲି ମିନ୍ସ ଭାବି ଚିନ୍ତିକି। ସେମିତି ନିଜେ ବି ଗୋଟେ ସେଣ୍ଟେନ୍ସ କ୍ରିଏଟ୍ କର।